ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ 8ଟା ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତାପରେ ମାନେ ଜଷ୍ଟ 5-7 ମିନିଟ୍ ହେବ ଉଠିଲି ଏବେ। ତାପରେ ମାନେ ମୁଁ 2 ଦିନ ହେବ ପ୍ଲାନ୍ କରୁଛି, ମାନେ ସକାଳୁ ମାନେ ଜଲ୍ଦି ଉଠିକି ଟିକେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଯିବା ପାଇଁ, ମାନେ ଟିକେ ଚାଲିତେ ଯିବା ପାଇଁ। ବାକି ଉଠିବା ପାଇଁ ତ ଲେଟ୍ ହେଉଛି ସବୁଥର। ମାନେ ଫୋନ୍ରେ ମୁଁ ଆଲାରାମ୍ ଦେଉଛି ପାଖାପାଖି 4ଟା, 4:30 ଏଇଭଳିଆ ଆଲାରାମ୍ ଦେଉଛି। ବାକି ଆଲାରାମ୍ ବାଜୁଥିବ, ମୁଁ ଶୋଇଥିବି, ମାନେ ଉଠିପାରୁନି ଟୋଟାଲି ବି। ତ ଆଜି ପାଖରୁ ମୁଁ ଭାବିଛି ମାନେ ପ୍ରପର୍ ଡାଏଟ୍ ଫଲୋ କରିବି, ମାନେ ବାହାରିଆ ଜିନିଷ ଟୋଟାଲି ବି ଖାଇବିନି, ମାନେ ଯାହା ମାନେ ହେଲ୍ଦି ଜିନିଷ ସବୁ ଘରେ ଖାଇବି ଯାହା ଖାଇବି। ଆଉ ବାହାରେ ଟୋଟାଲି କୋଲ୍ଡ ଡ୍ରିଙ୍କସ୍ ପତ୍ରରୁ ମାନେ ଯାହା ବି କିଛି ବାହାରେ ଟୋଟାଲି କିଛି ଖାଇବିନି। ଆଉ କାଲି ପାଖରୁ ପୁଣି ଭାବୁଛି ଚାଲିବା ପାଇଁ ଯିବି, ଯାହା ଯେମିତି ହେଲେ ବି ଉଠିତେ ପଡ଼ିବ। ତ ଆଜି କତିରୁ ପୁରା ପ୍ରପର୍ ଡାଏଟ୍ ଫଲୋ ହେବ, ତାପରେ କାଲି ପାଖରୁ ପୁଣି ୱାର୍କଆଉଟ୍ ଷ୍ଟାର୍ଟ ହେବ। ଏବେ ଘରକୁ ଯିବା, ଟିକେ ଖିଆପିଆ କରିବା। ଘରକୁ ଯିବା ମାନେ ମୁଁ ଆକ୍ଚୁଆଲି କାଲି ରାତିରେ ପିଉସୀ ଘରେ ଶୋଇଥିଲି, ସେଇପାଇଁ ମାନେ ଚାଲ ଯିବା ଘର ଆଡ଼କୁ ଟିକେ। ତ ସକାଳେ ମାନେ କ'ଣ ଖିଆପିଆ କରିବା ଦେଖିବା ଆଜି।
ତ ଆଗେ ଫଟାଫଟ ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା, ତାପରେ ଯାଇକି ଯାହା ଖିଆପିଆ କାମ ଯାହା ବି।
ତ ମୁଁ ମାମାଙ୍କୁ ଆସିକି କହିଲି ଯେ ସକାଳେ ଆଜି ମୁଢ଼ି କିଛି ଖିଆ ହେବନି, ତ ସେଇପାଇଁ ମୋ ପାଇଁ ଟିକେ ମାନେ ଓଟ୍ସ ବନେଇ ଦିଅ, ନହେଲେ ଦଲିଆ ଅଛି ତ ବନେଇ ଦିଅ। ସେ ଓଟ୍ସ ବନେଇ ଦେଇଛନ୍ତି କ୍ଷୀର ଦେଇକି, ମିଠା ପକେଇନ ତ?
ନା।
ପାଣିଆ କରିଦେଲ ଯେ।
ଏଇଟା ଥଣ୍ଡା ହେଇଗଲେ ପୁରା ବହଳିଆ ହେଇଯିବ।
ଗ୍ରୀନ୍ ଗ୍ରୀନ୍ କିସ?
ସେ ଡ୍ରାଏ ଫ୍ରୁଟ୍ସ ପକେଇଛି।
ଓହୋ, ମିକ୍ସ ବାଲା ଓଟ୍ସ ଥିଲା କି?
ନା, ପ୍ଲେନ୍ର ଡ୍ରାଏ ଫ୍ରୁଟ୍ସ ପକେଇଛି।
ଭଲ କରୁଛୁ, ଦିଅ।
ଥଣ୍ଡା ହେଇଯାଉ, ଏ ଥଣ୍ଡା ହେଲେ ପୁରା ବହଳିଆ ହେଇଯିବ।
ଥଣ୍ଡା ହୁଏ ନା, ଖାଇନି ଥଣ୍ଡା ଟିକେ।
ଏ ଫ୍ୟାନ୍ ଦେଇଦେ।
ତ ଏଇଟା ପୁରା ବନା ହେଇଛି, ମାମା ପୁରା ଜିରୋ ସୁଗରର ବନେଇଛନ୍ତି, ମାନେ ଟୋଟାଲି ଚିନି ଦେଇନାହାନ୍ତି। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ମାନେ ଜଣେ ଗୋଟେ ସପ୍ତାହ ପାଇଁ ଚିନି ଛାଡ଼ିଦେଲା, ତାର ହେଉଛି 700 ନା 800 ଗ୍ରାମ ୱେଟ୍ କମିଯାଇଛି, ମାନେ ଗୋଟେ ସପ୍ତାହ ପାଇଁ ଓନ୍ଲି ଛାଡ଼ିଥିଲା ସିଏ। ମୁଁ ଭାବୁଛି ମାସେ 2 ମାସ ଖଣ୍ଡେ ଛାଡ଼ିଦେଲେ ବହୁତ ୱେଟ୍ କମିଯିବ। ଟେଷ୍ଟ ଯାହା ନାଗିଥିବ ଟିକେ ଚଳେଇଦେବା କଥା। ଆଉ ଜାଣିଲ କେରକ?
ଟେଷ୍ଟ ବଢ଼ିଆ ଲାଗିବ। ଅଭ୍ୟାସ କଲେ ସବୁ ଜିନିଷ ଭଲ ଲାଗିବ।
ହଉ, ଏବେ ହେଉଛି ବିନା ମିଠା ବାଲା ଓଟ୍ସ, ମାନେ ଓଟ୍ସ ତ ମୁଁ ଖାଏ, ବାକି ବିନା ମିଠା ବାଲା କେବେ ଆଗରୁ ଖାଇନି। ତ ବିନା ମିଠା ବାଲା ଓଟ୍ସ ଟ୍ରାଏ କରିବା କେବେ ଲାଗୁଛି ଦେଖି।
ଡ୍ରାଏ ଫ୍ରୁଟ୍ ଆଉ ସେ ଉସଲି କୁସଲି।
ଭଲ ଲାଗୁଛି।
କର୍ଣ୍ଣଫ୍ଲାକ୍ସ। ହଁ, ଭଲ ଲାଗିବନି? ଖାଲି କ୍ଷୀର ଦେଖିକି ପୁରା ମୁଣ୍ଡରେ ପଡ଼ିଛି।
ଭଲ ହେଇଛି।
କର୍ଣ୍ଣଫ୍ଲାକ୍ସ ଏଗୁଡ଼ାକ ଆଣିକି ରଖିବୁ ସବୁ, ହେଲା।
ଖିଆପିଆ କରିସାରିଲା ପରେ ବାପା କହିଲେ ଯେ ଟିକେ ଦୋକାନରେ ଥିବ, ମୁଁ ଗୋଟେ ଜାଗାକୁ ଯାଉଛି, ଘଣ୍ଟେ 2 ଘଣ୍ଟା ଭିତରେ ଫେରି ଆସିବି। ମୁଁ ତାହେଲେ ଠିକ୍ ଅଛି, ସେଇପାଇଁ ମୁଁ ଦୋକାନରେ ଏବେ ବସିଛି। ଆଉ
ତ ଏବେ ଟାଇମ୍ ନାହିଁ, 12:30 ପାଖାପାଖି ହେଲାଣି। ଆଉ ମାନେ ବହୁତ ଜୋର ଗରମ ହେଉଥିଲା, ମାନେ ଯାହା ବି କୁହ। ତ ସେଇ ପାଇଁ ମାନେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇତେ ଇଚ୍ଛା ହେଲା। ବାକି ତ କୋଲ୍ଡ ଡ୍ରିଙ୍କସ୍ର ତ ସବୁ ସୁଗାର ବାଲା, ବାକି ଏଇଟା ଗୋଟେ ଡାଏଟ୍ କୋକ୍, ମାନେ ଜିରୋ ସୁଗରର ଥିଲା। ତ ସେଇ ପାଇଁ ମୁଁ ଯେ ଏଇଟା ପିଇଦେବା ଦେଖି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟାକୁ ଟ୍ରାଏ କରୁଛୁ, ଟେଷ୍ଟ କେମିତିଆ କ'ଣ ଲାଗୁଛି ଦେଖିବା। ଆଉ ତ ଏବେ ନାହିଁ ଟାଇମ୍ 1 ପାଖାପାଖି ହେଲାଣି, ଦୋକାନ ବି ବନ୍ଦ ହେଇସାରିଛି। ତ ଘରକୁ ଯିବା ଏବେ। ଆଉ କୋକ୍ର ଟେଷ୍ଟଟା ବି ଏତେ କିଛି ଖାସ୍ ଲାଗୁନଥିଲା, ଯେହେତୁ ଜିରୋ ସୁଗର। ତ ଏବେ ଦୋକାନ ବନ୍ଦ କରିସାରିକି ଘରକୁ ପଳେଇ ଆସିଛି। ଆଉ ମାନେ ଭୋକ ବି ନାହିଁ, ଟିକେ ଟିକେ ଆସିଗଲାଣି। ଅଳ୍ପ ମାନେ ମାତ୍ର ଓଟ୍ସ ଖାଇଥିଲି ଅଳ୍ପ କେତେ। ତ ଦେଖିବା କ'ଣ ବନେଇକି ଖାଇବା, ଭାତ ତ ଖାଇବାନି। ମାନେ ଆଜି ତ ପୁରା ପ୍ରପର୍ ଡାଏଟ୍ ମାନେ ଫଲୋ କରିବି। ତା ସହ ମାନେ ଭାବୁଛି ଆଜି ପାଖରୁ ମାନେ ୱାର୍କଆଉଟ୍ ଷ୍ଟାର୍ଟ କରିବି, କାଲି ପାଖରୁ କ'ଣ କରିବି ଦେଖାଯିବ। ବାକି ଭୋକ ତ ହେଲାଣି, କ'ଣ ଯିବା ଟିକେ ମାନେ କ'ଣ ଖାଇବା ଟିକେ ବନେଇବା। ଦ୍ୱିପହରେ ମାନେ ଖାଇବା କ'ଣ ବନେଇବି ଭାବିତେ ଭାବିତେ ତାପରେ ମାନେ ସବୁଠୁ ସହଜ ଲାଗିଲା ମାନେ ହେଉଛି ଇଏ ଆମର କଦଳୀ ଆଉ ଓଟ୍ସ ଆଉ କ୍ଷୀର ଖଜୁରୀ ଏମିତି ଦେଇକି ଯେଉଁ ସେକ୍ଟା ବନାବେ, ଭାବିଲି ସେଇଟା ବନେଇକି ପିଇଦେବି। ମାନେ ବେଶୀ ଟାଇମ୍ ଭୋକ ବି ମାନେ ଲାଗେନି, ମାନେ ଭୋକ ମାରିଦିଏ ଏଇଟା। ତ 4ଟା କଦଳୀ ନେଇଯାଇଛି, ତା ସାଙ୍ଗର ଗୋଟେ କପ୍ ଓଟ୍ସ, ଆଉ ହେଉଛି ଏଥିରେ ମାନେ କ୍ଷୀର ହେଉଛି ଦେବା 2 କପ୍ ପାଖାପାଖି, ଆଉ ଖେଜୁରୀ 2-4ଟା ଦେବା। ତାପରେ ଏଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତ ଏବେ ଗ୍ରାଇଣ୍ଡିଙ୍ଗ ହେଉଛି, ମାନେ ଗ୍ରାଇଣ୍ଡିଙ୍ଗ ପାଇଁ ଲଗେଇ ଦେଇଛି। ତ ଏଇଟା ଏବେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଗୋଟେ ଗ୍ଲାସ୍କୁ ଏବେ ଢାଳି ନେବା। ପୁରା ଶୁଖା ହେଇଛି, ଆଉ ଟିକେ କ୍ଷୀର ଲାଗିଥାନ୍ତା ମୋ ହିସାବର ଦେଲେ ଯାଇକି, ମାନେ ବହୁତ ଶୁଖା ହେଇଯାଇଛି ଇଏଟା। ତ ମୁଁ ଖାଲି ଆଗରୁ ଭିଡ଼ିଓରେ ଦେଖିଥିଲି, ମାନେ ଏମିତି ସବୁ ବନେଇକି ପିଉଛନ୍ତି, ବାକି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ପାଇଁ ଯାଉଛି, କେମିତି କ'ଣ ଲାଗୁଛି ଦେଖିବା। ଭଲ ତ ଲାଗୁନି, ଯାହା ଯେମିତିଆ ଲାଗୁଛି ଭଲ ତ ଲାଗୁନି। ତ ମାନେ ଆଗରୁ ଭଲ ଭଲ ଖାଇକି ଯାହା ହେଲ୍ଥ ବଢ଼େଇଛି ସେଗୁଡ଼ା ସବୁ ମାନେ ଏବେ ଟିକେ ଖରାପ ଜିନିଷ ଖାଇକି ହେଲ୍ଥ କମେଇତେ ପଡ଼ିବ। ତ ଟେଷ୍ଟ ତ ଏତେ ଖାସ୍ ନାହିଁ କିଛି, ତ ଯାହା ଯେମିତିଆ ଲାଗୁଛି ଖାଇଦେବା କଥା। ଆଉ ଖିଆପିଆ ତ କରିସାରିଲା ବେଳକୁ ନାହିଁ, ମାନେ ଟାଇମ୍ ଏବେ 2ଟା ପାଖାପାଖି ହେଇଗଲାଣି। ମାନେ ଦୋକାନ ବନ୍ଦ କରିକି ଆସିତେ ମୋତେ 1:30 ପାଖାପାଖି ହେଇଗଲା। ତାପରେ ଟିକେ ଆସିକି ଏମିତି କ'ଣ ଭାବିବି କରି କୁରା ସାରିଲା ବେଳକୁ 2ଟା ହେଇଗଲାଣି। ତ ଏବେ ଘଣ୍ଟେ ଆଗେ ଶୋଇଯିବି, ତାପରେ ଉଠିଲା ପରେ ଟିକେ ଭାବୁଛି ମାନେ ପିଉସୀଙ୍କର ଯେଉଁ ମାନେ ଟ୍ରେଡ଼ମିଲ୍ ଅଛି, ସେଇଥିରେ ଘଣ୍ଟେ ପାଖାପାଖି ମାନେ ଚାଲିବି, ତାପରେ କିଛି ଏକ୍ସରସାଇଜ୍ କରିବି ଘଣ୍ଟେ ପାଖାପାଖି, ମାନେ ଟୋଟାଲ୍ ମିଶିକି ସବୁ ୱାର୍କଆଉଟ୍, ମାନେ ଆମର ଟ୍ରେଡ଼ମିଲ୍ରେ ଚାଲିବା ସହ ସବୁ କିଛି ମିଶିକି ଘଣ୍ଟାଟେ ପାଖାପାଖି କରିବି। ତାପରେ ସେଠୁ ଆସିଲା ପରେ ମାନେ ଯେହେତୁ ଝାଳ ମାଳ ହେଇଯାଇଥିବି, ପୁରା ଯିବି ଗାଧୋଇ ପାଧେଇକି ଆସିବି। ଏବେ ଆଉ ଗାଧୁନି ସେ ପାଇଁ। ତ ଏବେ ଯିବି ଆଗେ, ମାନେ ଅଧଘଣ୍ଟେ ଘଣ୍ଟେ ଶୋଇଯିବି, ତାପରେ ଉଠିଲେ ଆପଣମାନଙ୍କ ସହ ଦେଖା ହେବ। ତ ଏବେ ନାଇଁ ଟାଇମ୍ ହେଲାଣି 4:30 ପାଖାପାଖି। ଏବେ ଟିକେ ପିଉସୀଙ୍କ ଘରକୁ ମୁଁ ଯାଉଛି। ମାନେ ଟ୍ରେଡ଼ମିଲ୍ରେ ଏବେ 5ଟା ଯାଇ ଅଧଘଣ୍ଟେ ଚାଲିବି କି ଦୌଡ଼ିବି ଯାହା କରିବି। ତାପରେ ଅଧଘଣ୍ଟେ ଚାଲି ସାରିଲା ପରେ ତାପରେ ଆଉ ଅଧଘଣ୍ଟେ କିଛି ଏକ୍ସରସାଇଜ୍ କରିବି। ମାନେ ଦେଖିବେ ୟୁଟ୍ୟୁବରେ ମାନେ କ'ଣ ମାନେ ପେଟ କମିବା ପାଇଁ କ'ଣ ଏକ୍ସରସାଇଜ୍ ଭଲ ଅଛି, ତ ୟୁଟ୍ୟୁବରେ ଆଉ କିଛି ଦେଖିକି ଏକ୍ସରସାଇଜ୍ କରିବି। ତ ଆଗେ ଚାଲ ପିଉସୀଙ୍କ ଘରକୁ ଯିବା, ଅଧଘଣ୍ଟେ ଆଗେ ମାନେ ଟ୍ରେଡ଼ମିଲ୍ରେ ୱାର୍କଆଉଟ୍ କରିସାରିବା, ତାପରେ ଯାଇକି ଯିବା କାମ।
ତ ଏବେ ମୁଁ ଆସିକି ପହଞ୍ଚିଛି। ଆଗେ ସୁଇଚଟା ଅନ୍ କରିଦେବା ଆଉ ଏଇ ଯେଉଁ ଏମର୍ଜେନ୍ସି କ୍ଲିପ୍ଟାକୁ ବି ଲଗେଇଦେବା। ୟା ବିନା ବି ତ ଚାଲିବନି, ତ ଏଇଟା ଲଗେଇତେ ପଡ଼ିବ। ବାଇଚାନ୍ସ ଏମର୍ଜେନ୍ସିଟାକୁ ଟାଣିଦେଲେ ସାଙ୍ଗେ ସାଙ୍ଗେ ପୁରା ବନ୍ଦ ହେଇଯିବ। ତ ମୋର ଆଜି ଟାର୍ଗେଟ୍ ଅଛି ପାଖାପାଖି 20 ମିନିଟ୍ ଚାଲିବାର। ଦେଖାଯାଉ ଆଜି ଏଟାକୁ କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ମୋତେ ଲାଗୁଛି ବହୁତ ଦିନରୁ ଯେହେତୁ ଏଇଟା ୟୁଜ୍ ହେଇନାହିଁ, ସେଇ ପାଇଁ ଏମିତିକା ଟିକେ ସାଉଣ୍ଡ ହେଉଛି। ଯେହେତୁ ଟ୍ୱିଙ୍କଲ୍ ବି ରହୁନାହିଁ, ସେଇ ପାଇଁ ଏଟାକୁ କେହି ୟୁଜ୍ କରୁନାହାନ୍ତି। ତ ଏବେ ମୁଁ ଚାଲିବା ଷ୍ଟାର୍ଟ କରିସାରିଛି। ଏବେ ନାହିଁ ଅଲରେଡ଼ି 4-5 ମିନିଟ୍ ହେଇସାରିଲାଣି। ହାଲକା ହାଲକା ଟିକେ ଟିକେ ଝାଳ ବୁଡ଼ୁଛି। ତ ଆହୁରି ମାନେ 15 ମିନିଟ୍ ପାଖାପାଖି ଚାଲିତେ ପଡ଼ିବ ମୋତେ। ମାନେ ମୁଁ ଟାର୍ଗେଟ୍ ନେଇଛି ଆଜି 20 ମିନିଟ୍ ଚାଲିବି, ତାପରେ ତା ପରଦିନକୁ 25 ମିନିଟ୍, ତା ପରଦିନକୁ 30 ମିନିଟ୍, ଏମିତିକା ଧୀରେ ଧୀରେ କରିକି ବଢ଼େଇବି। ତ ଦେଖାଯାଉ ଆଜି କେତେ ମିନିଟ୍ କ'ଣ ଚାଲିପାରୁଛି ଦେଖାଯାଉ। ତ ମୋତେ ଚାଲିବାର ନାହିଁ ଏବେ ଟାଇମ୍ 6 ମିନିଟ୍, 6.5 ମିନିଟ୍ ପାଖାପାଖି ହେଇ ଆସିଲାଣି। ଏବେଠୁ ନାହିଁ ମାନେ ମୋତେ ଗୋଡ଼ ଟିକେ ଟିକେ ବଥା କଲାଣି, ଯେହେତୁ ମୋର ଚାଲିବାର ଅଭ୍ୟାସ ନାହିଁ ସେଇପାଇଁ। ତ ଦେଖାଯାଉ କେତେ ମିନିଟ୍ କ'ଣ ଚାଲିପାରୁଛି। ତ ଏବେ କଣ୍ଟିନ୍ୟୁଅସଲି ମୁଁ ନାହିଁ 17 ମିନିଟ୍ ପାଖାପାଖି ଚାଲି ସାରିଲିଣି। ଆଉ ତ ଚାଲି ହେବନି, ମାନେ ପୁରା ଝାଳର ମାନେ ଯାହା ବି କୁହ ମେସିନ୍ ଅଗା ଓଦା ହେଇଗଲାଣି। କେମିତି ଝାଳ ସବୁ ପଡ଼ିଛି ଦେଖ ତଳେ, ସେ ଟ୍ରେଡ଼ମିଲ୍ ଉପରେ ହାତ ଫାତ ବି ପୁରା ଗୋଟା ଝାଳ ହେଇଯାଇଛି। ଦେଖନ୍ତୁ ମୋ ବେନିୟନଟା ବି ପୁରା ଓଦା, ତାପରେ ଚୁଟି ତ ପୁରା ଓଦା ହେଇଯାଇଛି, ଯେମିତି ଆମେ ପାଣି ବାଲ୍ଟିରୁ ବୁଡ଼ିକି ଆସିଛି। ମାନେ ମୁହଁ ପାଖରୁ ହାତ ଗୋଡ଼ ସବୁ ଝାଳ ବୁଡ଼ିଯାଉଛି, ପୁରା ଓଦା। ତ ଆଜିକା ପାଇଁ ଏତିକି ଚାଲିବି, ଆଉ ତ ଚାଲି ହେବନି। ଆଜି ଟୋଟାଲ୍ ମୁଁ 17 ମିନିଟ୍ 18 ମିନିଟ୍ ପାଖାପାଖି ଚାଲିଛି।
ଗରମ ପାଣି ଟିକେ ଦିଅ।
ତ ଆଉ ତ ଚାଲି ହେବନି। ଏଇଠି ଟିକେ ବସିକି ଆଗେ ଟିକେ ରେଷ୍ଟ ନେବି 5-7 ମିନିଟ୍, ତାପରେ ଯାଇକି ଆଉ ଯାହା ଏକ୍ସରସାଇଜ୍ ଅଲଗା ଯାହା କରିବି। ଆଉ ଝାଳରେ ପୁରା ବେନିୟନଟା ଓଦା ହେଇଯାଇଛି, ହାତ ଅଙ୍ଗାରେ କେମିତି ପୁରା ଝାଳ ଦେଖନ୍ତୁ। ଝାଳଟା ଖାଲି ଟିକେ ହାଲକା ଟିକେ ଶୁଖିଯାଉ, ତାପରେ ଯିବା ଆଉ ଯାହା ଅଲଗା ଏକ୍ସରସାଇଜ୍ କରିବା।
ପାଣି ପିଇ ସାରିକି ଆଉ କିଛି ୱାର୍କଆଉଟ୍ କରିସାରିଛି। ତାପରେ ଏବେ ମୋ ୱାର୍କଆଉଟ୍ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ମାନେ ପୁରା ଝାଳରେ ପୁରା ବେନିୟନ ବି ଓଦା ହେଇଯାଇଛି, ଚୁଟି ଫୁଟି ସବୁ ଓଦା। ତ ଆଜି ଦିନରେ ତ ଗାଧିଆ ପାଧିଆ କିଛି ହେଇନଥିଲା। ତ ଏବେ ଟିକେ ଝାଳ ଆଗେ ଶୁଖିଯାଉ, ତାପରେ ଯିବା ଟିକେ ଗାଧେଇ ଆସିବା। ନହେଲେ ଯଦି ଏବେ ଗାଧେଇବି ତ ମାନେ ଥଣ୍ଡା ଧରିଯିବ, ଝାଳ ଉପରେ ସାଙ୍ଗେ ସାଙ୍ଗେ ଗାଧେଇଲେ ଥଣ୍ଡା ଧରିଯାଏ। ତାକେ 5-7 ମିନିଟ୍ ଫ୍ୟାନ୍ ତଳେ ଟିକେ ବସିବା, ସେପଟେ ଫ୍ୟାନ୍ ଚାଲିଛି, ଫ୍ୟାନ୍ ତଳେ ଟିକେ ବସିବା, ତାପରେ ଝାଳ ଶୁଖିଗଲା ପରେ ଯିବା ଗାଧେଇକି ଆସିବା। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ମାନେ ମୁଁ ଗୋଟେ କଥା ନୋଟିସ୍ କଲି, ମାନେ 2ଟା ପାଖାପାଖି ଯେତେବେଳେ ମୁଁ ସେ ଜୁସ୍ଟା ପିଇଥିଲି, ଓଟ୍ସ ଆଉ କ୍ଷୀର ଆଉ କଦଳୀ ପକେଇକି, ମାନେ ଏତେବେଳକୁ ମୋତେ ମାନେ ଭୋକ ଆସିଯିବା କଥା। ଯେତେ ଜାଣିବେ ମାନେ ବହୁତ ସାରା ୱାର୍କଆଉଟ୍ କରିସାରିଲିଣି, ପାଖାପାଖି 45 ମିନିଟ୍ ପାଖାପାଖି। ତ ଟୋଟାଲି ଏପର୍ଯ୍ୟନ୍ତ ମୋତେ ଟୋଟାଲି ବି ଭୋକ ଆସିନି। ମାନେ ସେଇ କଥା ମୁଁ ଭାବୁଛି, ମାନେ କେମିତିଆ ଭୋକ ମାରିଦେଇଛି। ତାପରେ ଦେଖାଯାଉ କେତେବେଳେ କ'ଣ ଭୋକ ଲାଗୁଛି। ତାପରେ ଗାଧେଇ ଗୁଧେଇ ଆସିଛି, ପୁରା ମୁଣ୍ଡ ଧୋଇକି ଭଲସେ, ଚୁଟି ପୁରା ଅଠା ଟାଇପ୍ର ହେଇଥିଲା ଝାଳ ହେଇକି। ତାପରେ ବାପା ଟିକେ ଡାକୁଥିଲେ, ତ ଦୋକାନ ଆଡ଼କୁ ଏବେ ଯିବା ଆସ। ମାନେ ଆଜିକା ମାନେ ଦିନ ସବୁ ପୁରା କମ୍ପ୍ଲିଟ୍ ହେଲା, ମାନେ ମୋର ଯାହା ମାନେ ଟାର୍ଗେଟ୍ ଥିଲା ସେଇଟା ସବୁ କମ୍ପ୍ଲିଟ୍ ହେଲା ଆଜି। ତ ଆସ ଟିକେ ଦୋକାନ ଆଡ଼କୁ ଯିବା।
ମୁଁ ଦୋକାନକୁ ଆସିଲା ପାଖରୁ ଦେଖିଲା ବେଳକୁ ଦୋକାନ ଭିଡ଼ ଅଛି, ମାନେ କିଛି ଲୋକ ଏଠୁ ମାନେ ଶାଢ଼ୀ କିଣୁଥିଲେ। ତାପରେ ଆଉ କିଛି ଲୋକ ଆସିକି ଦେଖିଲାକୁ ସେପଟେ ବି ଆଉ କିଛି ଲୋକ ଶାଢ଼ୀ କିଣୁଛନ୍ତି। ତ ଏମିତିକା ପୁରା ଆଜି ରାତି 8ଟା 9ଟା ଯାଏ ପୁରା ଦୋକାନ ଭିଡ଼ ଅଛି।
ମାନେ ମୁଁ ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଲିଣି, ଆଉ ଭୋକ ବି ନାହିଁ ବହୁତ ଜୋରସେ ଲାଗିଲାଣି। ତ ଯିବା ଆଗେ ଖିଆପିଆ କରିଦେବା, କାହିଁକିନା ସେ ଦ୍ୱିପହରେ ଯାହା ସେଇ ଯେଉଁ ସେକ୍ ପିଆ ହେଇଥିଲା ଆଉ କିଛି ଖିଆ ହେଇନାହିଁ, ମାନେ ବହୁତ ଜୋରସେ ଭୋକ ଲାଗିଛି।
ତ ମାମାଙ୍କୁ ମୁଁ କହିଥିଲି ଯେ ମାନେ ମୋର ରୁଟି ଆଉ ମାନେ ଯାହା ତରକାରୀ ଫରକାରୀ କରିଦେବ, କିନ୍ତୁ ସେ କହିଲେ ଯେ ଗୋଟେ ନୂଆ ଜିନିଷ ଗୋଟେ ବନେଇ ଦେଇଛି ଖା, ମାନେ ଅଣ୍ଡା ଆଉ ତା ସହ ଓଟ୍ସ, ତା ସହ ଟମାଟୋ, କଞ୍ଚା ପିଆଜ, ଜିରା, କଞ୍ଚା ଲଙ୍କା ଏମିତିକା ସବୁ ଏକାଥରେ ମିକ୍ସ କରିକି ମାନେ କଢ଼ାରେ ଏମିତିକା ଟିକେ ଗରମ ତେଲ ଦେଇକି ଭଲସେ ବନେଇ ଆଣିଥିଲେ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଏଇଟା ପୁରା ଥଣ୍ଡା ହେଲେ ଟୋଟାଲି ବି ଭଲ ଲାଗିବନି। ପୁରା ଆଗ ଗରମ ଗରମ ଖାଇବେ, ଏହା ମଜା ଅଲଗା।
ତ ଖାଇବା ପିଇବା ଏବେ ସବୁ ସରିଗଲା ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ଆଉ ଜୟ ଜଗନ୍ନାଥ।